ବିଜେଡ଼ି କି କଂଗ୍ରେସ କି ବିଜେପି, ଏଥିରେ ପ୍ରଶ୍ନ ନାହିଁ। ଇଣ୍ଡିଆ ଯାକ ତମେ ଦେଖିବେ, ଯେତେ commission, second lieutenant, lieutenant, major, SP, DIG, DSP, ସବୁଠି ସିପେଇ ମାନେ, କନେଷ୍ଟବଳ ମାନେ, ହୋମଗାର୍ଡ଼ ମାନେ କାମ କରନ୍ତି। ଓଡ଼ିଶାରେ ମଧ୍ୟ 232ଟା ଜାଗାରେ କାମ କରୁଛନ୍ତି ହୋମଗାର୍ଡ଼ ମାନେ। କିନ୍ତୁ ଇଏ ଗୋଟେ କ୍ଷେତ୍ରରେ ଯେଉଁ ଭଳିଆ କେଳେଙ୍କାରୀ ହେଇଛି, ଏଗୁଡ଼ା ଅତି ନିନ୍ଦନୀୟ। ତମେ ମନୁଷ୍ୟକୁ ପଶୁ ଭଳିଆ ଦେଖିବା ଉଚିତ ନୁହଁ। ମନୁଷ୍ୟ ଜୀବନ ସେ ପାଇଛନ୍ତି, ଜଣେ ନାରୀ, ତାକୁ ଟିକେ ସମ୍ମାନ ଦେବା କଥା। ତମେ ଖଟା, କିନ୍ତୁ କୁକୁର ଭଳିଆ ଖଟେଇବା ଉଚିତ ନୁହଁ। ଏଗୁଡ଼ାକ ଅନ୍ୟାୟ ହେଇଛି, ଏ କ୍ଷେତ୍ରରେ ଘୋର ଅନ୍ୟାୟ ହେଇଛି। ସରକାର ଏହାର ଗୋଟେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି।
ବର୍ତ୍ତମାନ ଆଉ ଗୋଟେ କଥା ଦେଖନ୍ତୁ, ଇଏ ବାବଦରେ ତଦନ୍ତ ପାଇଁ ପୁଣି ସେ ଅରୁଣ ବୋଥ୍ରାଙ୍କୁ ବର୍ତ୍ତମାନ ହୁଏତ ଦାୟିତ୍ୱ ଦିଆଯାଇଛି।
ତାର ସେ ଅରୁଣ ବୋଥ୍ରା ପୋଥ୍ରା ସେ କାମ ନୁହଁ। ପ୍ରପର ଇନକ୍ୱାରି କରାଯାଉ, ଯଦି ପ୍ରକୃତରେ ଗିଲ୍ଟି, ପନିଶମେଣ୍ଟ ଦିଆଯାଉ।
ଆପଣ କେବେ ମାନେ ଅନୁଭବ କରୁଛନ୍ତି କି ପ୍ରପର ଇନକ୍ୱାରି ହେଉଛି ବୋଲି ପ୍ରତିଟି କ୍ଷେତ୍ରରେ?
ନାଇଁ, ଏଗୁଡ଼ା ଖାଲି ସୁପର ପ୍ରଚାର ହେଉଛି, କିଛି ନାହିଁ।
ତାହେଲେ ଏଇଟା କ'ଣ ମାନେ ମୁଖ୍ୟମନ୍ତ୍ରୀଙ୍କ ଅପାରଗତା ନା ଆମର ଆମେ ପବ୍ଲିକଙ୍କର ଅପାରଗତା?
ଏଗୁଡ଼ା ଉପରେ ଉପରେ ହେଉଛି। ଆମ ସରକାରଙ୍କ ଅପାରଗତା। ମୁଖ୍ୟମନ୍ତ୍ରୀ ଯାହାଙ୍କୁ ସବୁ ଦାୟିତ୍ୱ ରଖିଛନ୍ତି, ସେମାନଙ୍କର ଅପାରଗତା। ସେଇ ଅପାରଗତା ପାଇଁ ଆଜି ଏଭଳିଆ ସବୁ ହେଉଛି।
ତାହେଲେ ବର୍ତ୍ତମାନ ଯେତେବେଳେ ସୈରେନ୍ଦ୍ରୀ ସାହୁ ବର୍ତ୍ତମାନ ଦୁଇଟା ଗୋଡ଼ ହରେଇଛି, ବର୍ତ୍ତମାନ ତାକୁ କୋଉଭଳି ଭାବରେ ନ୍ୟାୟ ମିଳିପାରିବ ବୋଲି ଆପଣ ଆଶା
ସରକାର ନ୍ୟାୟ ଦେବେ ତାକୁ ନିଶ୍ଚୟ। ନହେଲେ ଆମେ ବିରାଟ ଆନ୍ଦୋଳନ କରିବୁ ବୋଲି ଘୋଷଣା କରିଛୁ ଆଗରୁ। କଂଗ୍ରେସ ଦଳ କରିବ। ଆମ ଟିମ୍ ଯାଇକି ତାଙ୍କୁ ଦେଖା କରି ସାରିଲାଣି। ଯଦି ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତାକୁ ପ୍ରପର ବଞ୍ଚିବା ପାଇଁ ବ୍ୟବସ୍ଥା ନ କରନ୍ତି, ତାହେଲେ ବିରାଟ ଆନ୍ଦୋଳନ ହେବ। ସେଥିପାଇଁ ସରକାର ଦାୟୀ ରହିବେ।
ନାଇଁ, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ପୋଲିସ ଆଇନରେ କ'ଣ ଏଇଟା ଲିପିବଦ୍ଧ ହେଇଛି ଯେ ସେମାନେ ତାଙ୍କର ଯେଉଁ ହୋମଗାର୍ଡ଼ ମାନେ ଗୃହରକ୍ଷୀମାନଙ୍କୁ ତାଙ୍କ ଘରେ ଆଉ ତାହେଲେ ଏମାନେ ଇଏ ସବୁ କୋଉଭଳି ଭାବରେ
ସେମିତି କିଛି ନାହିଁ। ଏଇଟା ଇଣ୍ଡିଆ ଯାକ ଅଛି, ସାରା ଭାରତ ଯାକ ଅଛି। ଏଇଟା ନୂଆ କଥା ନୁହଁ। କିନ୍ତୁ ଇଏ ଲୋକ, ସ୍ତ୍ରୀ ଲୋକଟି ପ୍ରତି ଯେଉଁ ଅନ୍ୟାୟ କରାହେଇଛି, ତାକୁ ସାହାଯ୍ୟ କରାଯାଉ। ସେ ଚିରଦିନ ଯେମିତି ବଞ୍ଚିବ ତା ବ୍ୟବସ୍ଥା କରାଯାଉ। ନହେଲେ ଆମେ ଘୋଷଣା କରୁଛୁ ଆନ୍ଦୋଳନ କରିବା ପାଇଁ। ଆମ କଂଗ୍ରେସ ଟିମ୍ ତାଙ୍କ ଘରେ ଯାଇ ଦେଖା କରି ସବୁ କଥାବାର୍ତ୍ତା କରି ଆଇଲେଣି, ବ୍ୟବସ୍ଥା ହେବ।